ବହୁଦିନ ତଳର କଥା। ଗୋଟେ ଜଙ୍ଗଲରେ ଗୋଟେ ଗଧ ରହୁଥିଲା। ତାର ଦୁଇଟି ପିଲା ଥିଲେ, ମିଟୁ ଟୁଟୁ। ଗଧଟିର ନାଁ ରାମୁ ଥିଲା।
ଆରେ ପିଲେମାନେ, ମୁଁ ଯାଉଛି ଜଙ୍ଗଲ ଭିତରକୁ ଖାଦ୍ୟ ଆଣିବାକୁ, ତୁମେ ବାହାରକୁ ଯିବ ନାହିଁ।
ଏମିତି କହି ରାମୁ ଜଙ୍ଗଲକୁ ଚାଲିଗଲା ଖାଦ୍ୟ ଆଣିବା ପାଇଁ।
ଆରେ, ମୁଁ ତ ଜଙ୍ଗଲର କେତେ ବାଟ ଆସିଲିଣି। ଏତେ ଜୋର ଖରା ହେଉଛି ଯେ ମୋ ତଣ୍ଟିଟା ଶୁଖି ଯାଉଛି। ଦେଖେ, କୋଉଠି ପାଖରେ ନଦୀ ଥିବ, ଟିକେ ପାଣି ପିଇ ଦେଇକି ଆସିବି, ନହେଲେ ଆଉ ବାଟ ଚାଲି ହବ ନାହିଁ। ହେଲେ ଏ ଜଙ୍ଗଲରେ ମୁଁ ପାଣି କୋଉଠୁ ପାଇବି? ମୁଁ ତ ଜାଣିନି ଏଠି ନଦୀ କୋଉଠି ଅଛି। ଠିକ୍ ଅଛି, ମୋତେ ନଦୀ ଖୋଜିବାକୁ ପଡ଼ିବ। ମୁଁ ଯାଏ ନଦୀକି ଖୋଜେ।
ଏମିତି କହି ରାମୁ ଧୀରେ ଧୀରେ ଜଙ୍ଗଲ ଭିତରେ ଆଗକୁ ଆଗକୁ ଚାଲିଲା। ଆଉ ଆଗରେ ତାକୁ ଗୋଟେ ନଦୀ ଦେଖା। ସିଏ ଯେମିତି ନଦୀ ପାଖକୁ ଯାଇଛି, ଦେଖିଲା ସେଇ ନଦୀରେ ଗୋଟେ କୁମ୍ଭୀର ଲୁଚିକି ରହିଛି। ବହୁତ ବଡ଼ କୁମ୍ଭୀର। ସିଏ ଲୁଚିକି ସେଇ ନଦୀରେ ଶିକାର କରିବା ପାଇଁ ବସିଛି। ରାମୁ ମନେ ମନେ ଭାବିଲା, ଆରେ
ଆରେ, ମୁଁ ଯଦି ନ ଦେଖିଥାନ୍ତି ତାହେଲେ ଆଜି କୁମ୍ଭୀର ପେଟରେ ଯାଇକି ପଡ଼ିଥାନ୍ତି। ମୋତେ ଏଠୁ ଜଲ୍ଦି ପଳେଇ ଯିବାକୁ ପଡ଼ିବ, ନହେଲେ ଏ କୁମ୍ଭୀର ମୋତେ ତା ଆହାର କରିଦେବ। ଯଦି ପ୍ରାଣ ବଞ୍ଚେଇବାର ଅଛି ରାମୁ, ଏଠୁ ଜଲ୍ଦି ପଳା, ଜଲ୍ଦି ଜଲ୍ଦି ପଳା ରାମୁ।
ଏମିତି କହି ରାମୁ ଜୋର ଜୋର ଜଙ୍ଗଲରେ ଦୌଡ଼ିବାକୁ ଲାଗିଲା। ସିଏ ଏମିତି ଜଙ୍ଗଲରେ ଦୌଡ଼ି ଦୌଡ଼ି ଯାଇକି କିଛି ବାଟ ସିଏ ଏମିତି ପଛକୁ ନ ଚାହିଁକି ଦୌଡ଼ିବାରେ ହିଁ ଲାଗିଲା। ସେ ବହୁତ ଜୋରରେ ଦୌଡ଼ି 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 ଯାଇକି ଗୋଟେ ଜାଗାରେ ପହଞ୍ଚିଗଲା।
ଆରେ, ଆଜି ଅଳ୍ପକେ ପୈତୃକ ପ୍ରାଣଟା ବଞ୍ଚିଗଲା, ନହେଲେ ଏତେବେଳକୁ ମୁଁ କୁମ୍ଭୀର ପେଟରେ ଯାଇକି ଥାଆନ୍ତି। ଭଗବାନ ମୋତେ ରକ୍ଷା କରିଦେଲେ, ନହେଲେ ମୋ ଦୁଇଟି ପିଲାଙ୍କର ଆଜି କ'ଣ ଯେ ହେଇଥାନ୍ତା ମୁଁ କିଛି ଭାବିପାରୁନି। ଯାହା ହଉ, ମୁଁ କୁମ୍ଭୀରଟାକୁ ଦେଖିଦେଲି ବୋଲି, ନହେଲେ ତ ସିଏ ଆଜି ମୋତେ ତା ପେଟ ଭିତରେ ନେଇକି ଗିଳିକି ଖାଇ ଦେଇଥାନ୍ତା। ଯାହା ହଉ ପଛକେ ଜୀବନ ତ ବଞ୍ଚିଗଲା, ଏଇଟା ହିଁ ଭଲ। ଭଗବାନଙ୍କୁ ଧନ୍ୟବାଦ।